ପବିତ୍ର କାର୍ତ୍ତିକ ମାସର ପବିତ୍ର ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ଉତ୍ସବ କଟକର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି। କଟକର ବିଶେଷ କରି ଅନ୍ନପୂର୍ଣ୍ଣା ଗୋଶାଳା, କଟକ ମାରୁଆଡ଼ି କ୍ଲବ ଓ ବିଶ୍ୱନାଥ ଗୋପାଳ ସମିତି ପକ୍ଷରୁ ଗୋପୂଜା କାର୍ଯ୍ୟକ୍ରମ ବହୁ ଶ୍ରଦ୍ଧାଳୁଙ୍କ ଦ୍ୱାରା ସମାପନ ହୋଇଯାଇଛି। କଟକର ମାଣିକ ଘୋଷ ବଜାରସ୍ଥିତ ମାରୁଆଡ଼ି କ୍ଲବ ପରିସରରେ କ୍ଲବର ଯୁବମଣ୍ଡଳ ପକ୍ଷରୁ ଏହି ଗୋପୂଜାର ଆୟୋଜନ କରାଯାଇଥିଲା ବେଳେ କଟକର ମାରୁତି ମଣ୍ଡପଠାରେ ବିଶ୍ୱନାଥ ଗୋପାଳ ସମିତି ପକ୍ଷରୁ ଏହି ପୂଜାର ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ପିତ୍ତଳ ନିର୍ମିତ ପ୍ରତିମାକୁ ବିମାନରେ କାନ୍ଧରେ ବୋହି ସ୍ଥାନୀୟ ଶ୍ରଦ୍ଧାଳୁ ଗୋପାଳମାନେ ସଭାପତି ଶ୍ରୀ ପ୍ରଦୀପ ପଟ୍ଟନାୟକ ଓ ସମ୍ପାଦକ ଶ୍ରୀ ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ମାରୁତି ମଣ୍ଡପରେ ବିରାଜିତ କରାଇବା ପରେ ସମିତି ପକ୍ଷରୁ ଆଧ୍ୟାତ୍ମିକ ଭଜନ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ସଦସ୍ୟ ଶ୍ରୀ ବ୍ରଜକିଶୋର ବେହେରା ଓ ଶ୍ରୀ ସୁରେଶ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରିଥିଲେ। ଅବଶେଷରେ ଶ୍ରଦ୍ଧାଳୁମାନଙ୍କୁ ସମିତି ପକ୍ଷରୁ ପ୍ରସାଦ ବଣ୍ଟନ କରିଥିଲେ। କଟକରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।